ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋନ୍ଦର ଲଡ଼ୁର ରେସିପି ନେଇକି ଆସିଛି, ଯାହାକି ସ୍ପେଶିଆଲି ନୂଆ ମାଆମାନଙ୍କ ପାଇଁ ବହୁତ ହି ହିତକାରୀ। ଡେଲିଭରି ପରେ ସାଧାରଣତଃ ନୂଆ ମାଆମାନଙ୍କୁ ବହୁତ ଏନର୍ଜି ଦରକାର ପଡ଼ିଥାଏ। ନିଜେ ଯଦି ଭଲରେ ନ ଖାଇବେ, ତାହେଲେ ଛୁଆଙ୍କୁ କେମିତି ସମ୍ଭାଳିବେ, କେମିତି ଘର କାମ କରିବେ? ଏହି ପ୍ରୋଟିନ୍ ରିଚ୍ ଲଡ଼ୁ ନୂଆ ମା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ ବହୁତ ହି ହିତକାରୀ। ତା ଛଡ଼ା ଆଜିର ରେସିପିଟି ଛୋଟ ପିଲାଙ୍କଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀର ପାଇଁ ବହୁତ ହି ହିତକାରୀ। ଏହାକୁ ଖାଇବା ଦ୍ୱାରା ଶୀତ ଦିନରେ ଆଣ୍ଠୁଗଣ୍ଠି ବ୍ୟଥା କିମ୍ବା ଅଣ୍ଟା ବ୍ୟଥା ଜନିତ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ପ୍ରଥମେ ଜାଣିନେବା ଏଇ ଗୋନ୍ଦଟି କ'ଣ। ଏହା ଦେଖିବାକୁ କାଚ ପଥର ସଦୃଶ, କିନ୍ତୁ ଏହା ପଥର ନୁହେଁ, ଏହା ଗୋଟେ ଗଛର ଅଠା। ଏହାକୁ ଇଂରାଜୀରେ ଏଡିବଲ୍ ଗମ୍ କୁହାଯାଏ। ଏହି ଗୋନ୍ଦ ଯଦି ଆପଣଙ୍କ ଏରିଆରେ ମାର୍କେଟରେ ମିଳୁନି, ତାହେଲେ ଏହାକୁ ଆପଣମାନେ ଅନଲାଇନ୍ ମଧ୍ୟ କିଣିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳେ ଦେଇଦେଉଛି, ଆପଣମାନେ ଚେକ୍ କରିନେବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ମୁଁ ଏଠାରେ ଗୋଟେ କଡ଼େଇକୁ ଲୋ ଫ୍ଲେମ୍ରେ ଗରମ କରିନେଉଛି। ତାପରେ ମୁଁ ଏଠାରେ ଗୋଟେ ଗିନା ଶୁଖିଲା କୋରା ନଡ଼ିଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ହାଲକା ଶୁଖିଲା ଭାଜି ନେଉଛି। ମୁଁ ଏଇ ଶୁଖିଲା ନଡ଼ିଆ କୋରାକୁ ମାର୍କେଟରୁ ନେଇଥିଲି। ଆପଣଙ୍କ ଘରେ ଯଦି ଶୁଖିଲା ନଡ଼ିଆ ଅଛି, ତାହେଲେ ତା'ର ଉପର ଯେଉଁ ଚୋପାଟି ରହିଥାଏ ବ୍ରାଉନ୍ କଲର୍ର, ତାକୁ ଛଡ଼େଇକି ଧଳା ଅଂଶକୁ ଗ୍ରାଇଣ୍ଡ କରିକି ଏଥିରେ ନେଇପାରିବେ। ନଡ଼ିଆ ଭାଜି ହେଲା ପରେ ମୁଁ ଏଠାରେ ଗୋଟେ ଗିନା ଧଳା ରାଶିକୁ ନେଇ ନେଉଛି। ଲୋ ଫ୍ଲେମ୍ରେ ଭାଜି ନେବା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ରାଶି ଭାଜି ହେଇଗଲା ପରେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଠାରେ ସେମ୍ କରେଇକୁ ଲୋ ଫ୍ଲେମ୍ରେ ରଖିବା ଏବଂ ଗୋଟେ କପ୍ ମଖାନାକୁ ନେଇ ନେବା। ଏହି ମଖାନାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିନେବା। ଏହି ମଖାନାକୁ ଓଡ଼ିଆରେ ପଦ୍ମଫୁଲ ମଞ୍ଜି କୁହାଯାଇଥାଏ। ଏହା ଫାଇବର ଯୁକ୍ତ ହୋଇଥିବାରୁ ନୂଆ ମାଆମାନଙ୍କ ପାଇଁ ବହୁତ ହିତକାରୀ। ଦେଖନ୍ତୁ, ଏହା ହେଇ ଆସିଲାଣି। ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସାଧାରଣତଃ ଉତ୍ତର ଭାରତରେ ଏହି ଲଡ଼ୁକୁ ପ୍ରସ୍ତୁତ କରିବା ସମୟରେ ବହୁତ ଘିଅକୁ ସେମାନେ ବ୍ୟବହାର କରିଥାନ୍ତି, କିନ୍ତୁ ମୁଁ ଏଠାରେ କମ୍ ଘିଅରେ ଏହି ଲଡ଼ୁକୁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଠାରେ ପ୍ରଥମେ ଅଧା ଗିନା ଘିଅକୁ ବ୍ୟବହାର କରିବି, ତାପରେ ଆଗକୁ ଦରକାର ମୁତାବକ ଆହୁରି ଘିଅକୁ ବ୍ୟବହାର କରିବି। ପ୍ରଥମେ ଏଠାରେ ଆମେ ଗୋଟେ କପ୍ ଗୋନ୍ଦ ନେଇ ନେବା, ଯାହାକୁ ଆମେ ଏଠାରେ ଏକାଥରକେ ଭାଜିବାନି, ଅଳ୍ପ ଅଳ୍ପ କରିକି ଆମେ ଏହି ଗୋନ୍ଦକୁ ଛାଣି ନେବା ବା ଭାଜି ନେବା। କାରଣ ଏହାକୁ ଯଦି ଆମେ ଏକାଥରକେ ଭାଜି ନେବା ନା, ଏହା ପରସ୍ପର ସହିତ ଲାଗି ଲାଗି ଯିବ ଏବଂ ଭିତର ପଟଟି ଭଲସେ କୁକ୍ ହେବନି ଏବଂ କଞ୍ଚା ରହିଯିବ। ଏହାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବା ପାଇଁ ଟ୍ରାଏ କରିବେ, କାରଣ ହାଇ ଫ୍ଲେମ୍ରେ ଯଦି ଏହାକୁ ଛାଣିବେ, ଉପର ପଟୁ ତ ଏହା ଛାଣି ହେଇଗଲା ଭଳି ଦେଖାଯିବ, କାରଣ ଏହା ପପକର୍ଣ୍ଣ ଭଳି ଫୁଲିଥାଏ, କିନ୍ତୁ ଭିତର ପଟୁ ଏହା କଞ୍ଚା ରହିଯାଇଥିବ, ଯାହାକି ଖାଇଲା ବେଳେ ଦାନ୍ତରେ ଲାଗିଯିବ ଅଠା ଭଳି। ତେଣୁ ଏହାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଛାଣିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଏଠାରେ ଅଳ୍ପ ଅଳ୍ପ କରିକି ମୁଁ ସବୁ ଗୋନ୍ଦକୁ ଭାଜି ନେଉଛି ଏବଂ ଭାଜିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଛାଣି ହେଲା ପରେ ଏହା ବହୁତ ହି କ୍ରିସ୍ପି ହେଇଯାଇଥାଏ। ବର୍ତ୍ତମାନ ଏହାକୁ ଆମେ ହାତରେ ଏମିତି ଗୁଣ୍ଡ କରିକି ଦେଖିବା। ଯଦି ଭଲ ଭାବରେ ଗୁଣ୍ଡ ହେଇଯାଉଥିବ, ତାହେଲେ ଜାଣିବା ଗୋନ୍ଦଟି ଭଲ ଭାବରେ ଛାଣି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ସେମ୍ କଢ଼େଇରେ ଆଉ ଅଧା ଗିନା ଘିଅକୁ ଢାଳି ନେଉଛି। ସେଇ ଘିଅରେ କିଛି ଡ୍ରାଇ ନଟ୍ସକୁ ଆମେ ଛାଣି ନେବା। ମୁଁ ଏଠାରେ ଗୋଟେ ଗିନା କାଜୁ ବାଦାମକୁ ନେଇ ନେଉଛି, ସେମ୍ ଗିନାରେ ଆଉ ଗୋଟେ ଗିନା ଆମଣ୍ଡକୁ ନେଇ ନେଉଛି। ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ଯାଏଁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠାରେ ଆପଣମାନେ ଆପଣଙ୍କ ମନ ପସନ୍ଦର କିଛି ବି ନଟ୍ସ କିମ୍ବା କିଛି ବି ଡ୍ରାଇ ଫ୍ରୁଟ୍ସ, ଯେମିତିକି ଖଜୁରୀ, କିସମିସ୍ କିଛି ବି ଆଡ଼୍ କରିପାରିବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଏହାକୁ ଭାଜିବେ। ଦେଖନ୍ତୁ, ଏହା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇ ଯେଉଁଥିରେ ଘିଅ ବଳି ଯାଇଛି, ତାକୁ ଲୋ ଫ୍ଲେମ୍ରେ ରଖିକି ଆମେ 2 ଗିନା ଗହମର ଅଟାକୁ ଢାଳି ନେବା ଏବଂ ଏହାକୁ 8ରୁ 10 ମିନିଟ୍ ଯାଏଁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏହି ଅଟାକୁ ଘିଅରେ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଅଟାକୁ ଏଠାରେ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଅଟା କିଛି ସମୟ ଭାଜି ହେଲା ପରେ ମୁଁ ଏଠାରେ ଆଉ ଅଧା ଗିନା ଘିଅକୁ ପକାଇ ନେଉଛି। ଏଠାରେ ଟୋଟାଲ୍ ଦେଢ଼ ଗିନା ଘିଅକୁ ମୁଁ ବ୍ୟବହାର କରିଛି। ଅଟାକୁ ଘିଅରେ ଭାଜିବା ସମୟରେ ନା କଣ୍ଟିନ୍ୟୁଅସଲି ଏମିତି ଭାଜୁଥିବେ ଲୋ ଫ୍ଲେମ୍ରେ, କୁଆଡ଼େ ଛାଡ଼ିକି ଯିବେନି। ଏଠାରେ ଅଟାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଏବଂ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ 2 ଚାମଚ ଶୁଣ୍ଠି ପାଉଡ଼ରକୁ ପକାଇ ନେବା। ବର୍ତ୍ତମାନ ଏହି ଶୁଣ୍ଠି ପାଉଡ଼ରକୁ ଅଟା ସହିତ ଭଲ ଭାବରେ ମିଶାଇ ଦେବା।
ଏବଂ କିଛି ସମୟ ଏମିତି ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ଅଟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଏବଂ ସାଇଡ଼୍ରେ ରଖିନେବା କିଛି ସମୟ ପର୍ଯ୍ୟନ୍ତ। ଅଟା ଟିକେ ଥଣ୍ଡା ହେବା ଭିତରେ ବର୍ତ୍ତମାନ ଚାଲନ୍ତୁ ଆମେ ଆଗରୁ ଯେଉଁ ଗୋନ୍ଦ ଏବଂ ଡ୍ରାଏ ନଟ୍ସ ଗୁଡ଼ିକୁ ଛାଣିକି ରଖିଥିଲେ, ତାହାକୁ ଗୁଣ୍ଡ କରିନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ହେମଦସ୍ତାକୁ ନେଇଛି। ହେମଦସ୍ତାରେ ପ୍ରଥମେ ଏହାକୁ ଗୁଣ୍ଡ କରିନେବା। ମୁଁ ଏଠାରେ କାଜୁ ଏବଂ ଆମଣ୍ଡକୁ ପ୍ରଥମେ ଗୁଣ୍ଡ କରୁଛି, କିନ୍ତୁ ଏହାକୁ ପୁରା ମିହିନ ପାଉଡ଼ର କରିବେନି, ଟିକେ ଖଦିରା ରଖିବେ, ଯାହାକି ପାଟିରେ ଖାଇଲା ବେଳେ ଲାଗିଲେ ନା ବଢ଼ିଆ ଲାଗେ। ଏଇଭଳି ଭାବରେ ସମସ୍ତ ବାଦାମକୁ ଗୁଣ୍ଡ କରିନେବା। ତାପରେ ମଖାନା ଆଉ ଗୋନ୍ଦକୁ ମଧ୍ୟ ସେମିତି ଗୁଣ୍ଡ କରିନେବା, ଟିକେ ଖଦ ଖଦଡ଼ିଆ ରଖିବା। ମଖାନା ଗୁଣ୍ଡ ହେଇଗଲା ପରେ ବର୍ତ୍ତମାନ ମୁଁ ଏଠାରେ ଗୋନ୍ଦକୁ ଏମିତି ହାତରେ ହିଁ ଗୁଣ୍ଡ କରିନେଉଛି। ଯଦି ହାତରେ ଆପଣ ପାରିବେନି, ହେମଦସ୍ତାରେ ମଧ୍ୟ ଏମିତି ଗୁଣ୍ଡ କରିପାରିବେ। ଏହି ରେସିପିଟି ବନେଇଲା ବେଳେ ନା ସବୁବେଳେ ବଡ଼ ଜାଗା ନେବେ, ଯାହାଦ୍ୱାରା କି ସବୁ ଇନଗ୍ରେଡ଼ିଏଣ୍ଟସକୁ ମିକ୍ସ କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ସମସ୍ତ ସାମଗ୍ରୀକୁ ଏମିତି ଭଲ ଭାବରେ ମିଶାଇ ନେବା। ତାପରେ ଆଗରୁ ଯେଉଁ ଆମେ ଅଟାକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠାରେ ଆଡ଼୍ କରିନେବା। ନଡ଼ିଆ କୋରା ଏବଂ ଧଳା ରାଶିକୁ ଯେଉଁ ରୋଷ୍ଟ କରିଥିଲେ ନା, ତାକୁ ମଧ୍ୟ ଆଡ଼୍ କରିନେବା। ଏଠାରେ ମୁଁ ଗୋଟେ ଗିନା ଗୁଡ଼ ପାଉଡ଼ରକୁ ନେଉଛି। ଆପଣ ଯଦି ଗୋଟା ଗୁଡ଼କୁ ନେବେ, ତାହେଲେ ଗୁଡ଼କୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ବର୍ତ୍ତମାନ ଏଠାରେ ଏଇ ସମସ୍ତ ସାମଗ୍ରୀକୁ ମୁଁ ହାତର ସହାୟତାରେ ଭଲସେ ମିଶାଇ ନେଉଛି। ତାପରେ ମୁଁ ଏଠାରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଠାରେ 2 ଚାମଚ ଘିଅକୁ ଆଡ଼୍ କରୁଛି। ଥାଳିର ଯେଉଁପଟ ସାଇଡ଼୍ରେ ଆମେ ଘିଅ ପକାଇଥିଲେ ନା, ତାହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଛୋଟ ଛୋଟ ଲଡ଼ୁ ବନେଇ ନେବା। ଆଉ ଯେଉଁ ବଳକା ରହିଲା, ତାହାକୁ କାଚର ଏୟାରଟାଇଟ୍ କଣ୍ଟେନରରେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ବି ହେବନି। ଯେଉଁ ଭଉଣୀମାନେ ବାହାରେ ଏକୁଟିଆ ରହୁଛନ୍ତି, ହଜବେଣ୍ଡ ୱାଇଫ୍, ପରିବାର ପାଖରେ ନାହାନ୍ତି, ତାହେଲେ ଆପଣ ପିଲା ଜନ୍ମର ଗୋଟେ ମାସ ପୂର୍ବରୁ କିମ୍ବା 2 ମାସ ପୂର୍ବରୁ ଏଇ ଲଡ଼ୁକୁ ବନେଇ ନିଅନ୍ତୁ। ଡେଲିଭରି ପରେ ଏଇ ଲଡ଼ୁକୁ ପ୍ରତିଦିନ ଗୋଟେ ଗୋଟେ ଖାଆନ୍ତୁ, ଦେଖିବେ ବହୁତ ହି ଏନର୍ଜି ମିଳିଥାଏ। ଯଦି ଲଡ଼ୁ ବି ବନେଇ ପାରିବେନି, ତାହେଲେ ଏମିତି ବୋଟଲରେ ଭରିକି ରଖିଦିଅନ୍ତୁ, ପ୍ରତିଦିନ 2 ଚାମଚ ଲେଖାଏଁ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ନୂଆ କରିକି ଦେଖୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି ବହୁତ ଜଲ୍ଦି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।